ଆମେ ଏବେ ଆସି ପହଞ୍ଚି ଯାଇଛୁ ଭଟ୍ଟାରିକା ପୀଠରେ, ଶକ୍ତିପୀଠ। ଭଟ୍ଟାରିକା ମାଙ୍କୁ ସ୍ୱୟଂ ପରଶୁରାମ ନିଜ ଶରମୁନରେ ଆଙ୍କିଥିଲେ।
ଏଠି ପଣ୍ଡା ବଳି ଦିଆଯାଏ ବୋଲି, ମଇଁଷି ବଳି ଦିଆଯାଏ ବୋଲି ପ୍ରଥା ଅଛି।
ବୁଝିଦେବା ଆମେ ଆଉ ଟିକେ ଡିଟେଲ୍ସ ନନାଙ୍କ ଠାରୁ। ମନ୍ଦିର ଭିତରେ ପ୍ରବେଶ କରୁ କରୁ ଏଠି ଅଛନ୍ତି ନନ୍ଦୀ, ସୋମନାଥ ଦେବ ମନ୍ଦିର ଅଛି। ଏଠି କ'ଣ ତିନି ତିନିଟି ବୃଷଭ। ଏ ମନ୍ଦିରଟି ବହୁତ ଭଲ ଲାଗେ ଏଇଥିପାଇଁ କି ପୁରା ମହାନଦୀ କୂଳରେ ଅବସ୍ଥିତ। ଦେଖିପାରୁଥିବେ ମହାନଦୀ। ହେଲେ ପରଶୁରାମଙ୍କ ପ୍ରତିମୂର୍ତ୍ତି ଏଠି ଅଛି। ଏଠି ହେଲେ ବାବା ରାମେଶ୍ୱର। ଏଇଟା ହେଲା ମାଆଙ୍କ ରୋଷଘର। ଏଠି ବେଳେବେଳେ କ'ଣ ହୁଏ, ଯେତେବେଳେ ବନ୍ୟା ହୁଏ ମନ୍ଦିରଟି ବୁଡ଼ିଯାଏ। ସେଥିପାଇଁ ଏଠି ଗୋଟେ ଆଶ୍ରୟସ୍ଥଳୀ ବି ଉପରେ କରାହେଇଛି। ମାଆଙ୍କୁ ସେ ସମୟ ଯେତେବେଳେ ମନ୍ଦିରଟି ବୁଡ଼ିଯାଏ, ସେତେବେଳେ ମାଆଙ୍କୁ ଉପରକୁ ନିଆଯାଏ। ଉପରେ ଆଉ ଗୋଟେ ସ୍ଥାନ ଅଛି। ଦେଖିପାରୁଛନ୍ତି ଚାରିପଟେ ଦୃଶ୍ୟ କେତେ ବଢ଼ିଆ, କିନ୍ତୁ ପାଣି କମ୍ ଥିବାରୁ ଜମା ଭଲ ଲାଗୁନି। ପୂର୍ବରୁ ଏଠି ବୋଟିଂ ହେଉଥିଲା। ଆପଣମାନଙ୍କୁ ଆସିକି ଯଦି ଆସିବେ ଡଙ୍ଗାରେ ବୁଲିବା ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ଏବେ କାହିଁ ମୋତେ କାହିଁ ଲାଗୁନି। ବୋଧ ହୁଏ ସେପଟ ସାଇଡ଼କୁ ଅଛି କି କ'ଣ। ଏଇଟା ଏବେ କାମ ଚାଲିଛି ଘାଟଟା, ପାଣି ବି ଏଠି ଜମା ନାହିଁ। ଏପଟେ ପର୍ଯ୍ୟଟକଙ୍କ ପାଇଁ ଆଶ୍ରୟସ୍ଥଳୀ ବି ହେଇଛି। ଏପଟେ ଉପରକୁ ବି ଯିବା ପାଇଁ ରାସ୍ତା ଅଛି, ଆପଣ ଉପରକୁ ଯାଇପାରିବେ। ପାହାଡ଼ ଅଛି, ସେଠି ବି କିଛି ମନ୍ଦିର ଅଛି, ତାର ମଧ୍ୟ ମଜା ନେଇପାରିବେ। ସୂର୍ଯ୍ୟାସ୍ତ ସମୟଟା। ଆଗରୁ ଏଇ ଘାଟରେ ଯିବାକୁ ପଡ଼ୁଥିଲା ଡଙ୍ଗାରେ,
ହଁ, ଏଇଟା କାମ ହଉଛି ବୋଲି ହେଇଛି ଆଉ।
ପାଣି ଅଧିକା ରହୁଥିଲା, କିନ୍ତୁ ଏବେ ପାଣି କମ୍ ଅଛି। ତାପରେ କାମ ବି ଚାଲିଛି, ସେଥିପାଇଁ ଆପଣଙ୍କୁ ଏଇପଟରୁ ଯିବାକୁ ପଡ଼ିବ। ମଉସା, ଡଙ୍ଗା ଯିବା କେତେ ଟଙ୍କା କ'ଣ ନେଉଛନ୍ତି? ଜଣକୁ 20 ଟଙ୍କା। କେତିକି ବାଟ ନେବେ? ଚାଲ। ମଟର ଡଙ୍ଗାରେ ଯାଉଛନ୍ତି, କିନ୍ତୁ ଆମେ ନର୍ମାଲ ହାତରେ ଆଉଲା ମରା ହେବ ଡଙ୍ଗା, ସେଇଥିରେ ଆମେ ଯିବୁ। ମଉସା ଆରମ୍ଭ କଲେଣି। ମାତ୍ର 20 ଟଙ୍କାରେ ଆପଣ ଏଠି ଡଙ୍ଗାର ମଜା ନେଇପାରିବେ।
ସୂର୍ଯ୍ୟାସ୍ତର ମଜା ନିଅନ୍ତୁ। ମହାନଦୀ ପାଣି।